ଚିକିଟିରେ ଅପହୃତମାନଙ୍କୁ ନାଗସାପ ଛାଡ଼ି ଡରାଇବା ଘଟଣାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅପହୃତ ୪ ଜଣଙ୍କ ପାଖରେ ୩ଟି ନାଗସାପ ଛଡ଼ାଯାଇଥିଲା, ଆଉ ଏ ନାଗସାପ ଗୁଡ଼ିକୁ ଦେଖାଇ ୨ କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ତେବେ ଘଟଣାର ତଦନ୍ତ କରୁ କରୁ ପୋଲିସ ଜାଣିପାରିଛି ଯେ ଅପହୃତମାନଙ୍କୁ ଯେଉଁଠି ରଖାଯାଇଥିଲା ସେହି ଘର ପଛପଟେ ସାପ ହୁଙ୍କା ରହିଛି। ସେହି ସାପ ହୁଙ୍କା ଭିତରୁ ୩ଟି ନାଗସାପ ଆଣି ଅପହୃତଙ୍କ ପାଖରେ ଛଡ଼ାଯାଇଥିଲା। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତମାନେ ସେଠାରେ ନାଗ ସାପଗୁଡ଼ିକୁ ପାଳିଥିଲେ। ଅପହୃତ ହୋଇଥିବା ୪ ଜଣ ଫାଇନାନ୍ସ କର୍ମଚାରୀଙ୍କୁ ପୋଲିସ ଉଦ୍ଧାର କରିଛି, ଆଉ ସେମାନଙ୍କଠାରୁ ଋଣ ନେବେ ବୋଲି କହି ଦୁର୍ବୃତ୍ତମାନେ ତାଙ୍କୁ ବ୍ରହ୍ମପୁର ଡାକିଥିଲେ ଓ ପରେ ଚିକିଟିକୁ ନେଇଯାଇଥିଲେ। ସେଠାରେ ଏକ ପରିତ୍ୟକ୍ତ ଘରେ ତାଙ୍କୁ ରଖାଯାଇଥିଲା, ଆଉ ଏହାପରେ ଘର ଭିତରେ ନାଗସାପ ଛାଡ଼ି ୨ କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। ଆଉ ସେମାନଙ୍କ ମଧ୍ୟରୁ ଜଣେ କୌଣସି ମତେ ଖସି ଆସି ପୋଲିସକୁ ଖବର ଦେଇଥିଲେ, ଆଉ ପୋଲିସ ଏହାପରେ ସେଠାରେ ପହଞ୍ଚି ଅନ୍ୟ ୩ ଜଣଙ୍କୁ ଉଦ୍ଧାର କରିବାରେ ସଫଳତା ପାଇଥିଲା। ପୁଣି ଥରେ କହି ରଖୁଛି, ଏକ ରୋଚକ ଘଟଣା ଘଟିଛି ଯେ ନାଗ ସାପ ଛାଡ଼ି ଅଭିଯୁକ୍ତମାନେ କେଉଁଭଳି ଭାବରେ ଅପହୃତାମାନଙ୍କୁ ଡରାଉଥିଲେ। ଗଞ୍ଜାମର ଚିକିଟିରେ ଅପହୃତାମାନଙ୍କୁ ନାଗ ସାପ ଛାଡ଼ି ଡରାଇବା ଘଟଣା ଏକ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି।